ଆଜି ଦେଶକୁ ମିଳିବ ନୂଆ ରାଷ୍ଟ୍ରପତି। କିଏ ହେବ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି? ଦ୍ରୋପଦୀ ମୁର୍ମୁ ନା ଯଶବନ୍ତ ସିହ୍ନା? ଆଜି ବାହାରିବ ରାଷ୍ଟ୍ରପତି ନିର୍ବାଚନର ଫଳାଫଳ। ଜଣାପଡ଼ିବ କିଏ ହେବ ଦେଶର ପଂଚଦଶ ରାଷ୍ଟ୍ରପତି। ଦିନ ୧୧ଟାରୁ ଭୋଟ ଗଣତି ଆରମ୍ଭ ହୋଇଯାଇଛି। ସଂସଦ ଭବନର ୬୩ ନମ୍ବର କୋଠରୀରେ ଆରମ୍ଭ ହୋଇଛି ଭୋଟ ଗଣତି। ତେବେ ନିର୍ବାଚନୀ ଫଳାଫଳ ଘୋଷଣା ହେବା ପୂର୍ବରୁ ଖୁବ୍ ଉତ୍ସାହିତ ଅଛନ୍ତି ମୟୁରଭଞ୍ଜବାସୀ। ବିଜୟ ଉତ୍ସବ ପାଳିବା ପାଇଁ ପ୍ରସ୍ତୁତ କରାଯାଇଛି ୫୦ କୁଇଣ୍ଟାଲର ଲଡୁ। ଏନେଇ ଜୋରସୋରରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ରାଷ୍ଟ୍ରପତି ନିର୍ବାଚନରେ ବାଜିମାତ କଲେ ଦେଶର ମହାମହିମ ହେବେ ଓଡ଼ିଆ ଝିଅ। ତେଣୁ ତାଙ୍କୁ ଅଭିବାଦନ ଜଣାଇବା ପାଇଁ ଚାଲିଛି ଏଇଭଳି ପ୍ରସ୍ତୁତି। ଫଳାଫଳ ବାହାରିବା ପରେ ପରସ୍ପରକୁ ଲଡୁ ଖୁଆଇ ଉତ୍ସବ ମନାଇବେ ମୟୁରଭଞ୍ଜବାସୀ। ତେଣୁ ମିଠା ପ୍ରସ୍ତୁତି ଚାଲିଛି। ସମର୍ଥନ ଦୃଷ୍ଟିରୁ ଦେଖିବାକୁ ଗଲେ ଏନ୍ଡିଏ ପ୍ରାର୍ଥୀ ତଥା ଓଡ଼ିଆ ଝିଅ ଦ୍ରୋପଦୀ ମୁର୍ମୁ ରାଷ୍ଟ୍ରପତି ପଦରେ ବସିବା ଏକ ପ୍ରକାର ଥୟ କହିଲେ ଚଳେ। ତେବେ ଆଶା କରାଯାଉଛି ଦ୍ରୋପଦୀ ମୁର୍ମୁଙ୍କୁ ୬୦ ପ୍ରତିଶତରୁ ଅଧିକ ଭୋଟ ମିଳିପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।